Audio Jungle. Audio Jungle.
Cuttack ଜିଲ୍ଲା ଅନ୍ତର୍ଗତ ସାଲେପୁର ବ୍ଲକରେ ବିଭିନ୍ନ ସ୍ଥାନରେ ବିଶ୍ୱ ପ୍ରସିଦ୍ଧ ମକର ସଂକ୍ରାନ୍ତି ମହୋତ୍ସବ ପାଳନ ହୋଇଯାଇଛି। ଏହି ମହୋତ୍ସବ ପାଳନ ହୋଇଥିଲା ବଟେଶ୍ୱର ଗ୍ରାମ ପଞ୍ଚାୟତର ମା ଭଗବତୀ ମନ୍ଦିର ପ୍ରାଙ୍ଗଣରେ ଏବଂ ବାରିଗୋଳ ଗ୍ରାମ ପଞ୍ଚାୟତର ମା ବୁଢ଼ୀ ଭଗବତୀ ମନ୍ଦିରରେ। ଏହି ମହୋତ୍ସବରେ ହଜାର ହଜାର ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ମାଙ୍କର କରୁଣା ଲାଭ କରିବା ପାଇଁ ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ଥିଲେ। ହିନ୍ଦୁ ଧର୍ମ ଅନୁସାରେ ପୌଷ ମାସର ଶୁକ୍ଳ ପକ୍ଷରେ ମକର ସଂକ୍ରାନ୍ତିର ପର୍ବ ପାଳନ କରାଯାଏ। ଜ୍ୟୋତିଷଙ୍କ ଅନୁସାରେ ସୂର୍ଯ୍ୟ ଏହି ଦିନ ଧନୁ ରାଶିରୁ ବାହାରି ମକର ରାଶିରେ ପ୍ରବେଶ କରିଥାନ୍ତି, ଯାହାକୁ ବହୁତ ଶୁଭ ମନାଯାଏ। ସେଥିପାଇଁ ଏହି ଦିନ ମହାପର୍ବ ମକର ସଂକ୍ରାନ୍ତି ପାଳନ କରାଯାଏ।
ପରିଚୟଟା ଦେବେ।
ମୁଁ ହେଉଛି ଏଠିକାର ମାଆଙ୍କର ଯିଏ ମୁଖ୍ୟ ପୂଜକ ଅଛନ୍ତି ଶ୍ରୀ କରୁଣାକର ଦୀକ୍ଷିତ, ତାଙ୍କର ପୁତ୍ର, ମାଆଙ୍କର ବଡ଼ ପଣ୍ଡାଙ୍କର ପୁଅ।
ଆଜ୍ଞା, ଆପଣଙ୍କ ଅନୁଷ୍ଠାନଟି କେତେ ବର୍ଷର?
ବହୁ ପୁରୁଣା ଅନୁଷ୍ଠାନ, କହିହେବନି, ବହୁତ ପୁରୁଣା ଅନୁଷ୍ଠାନ ଇଏ, ଆ ବିଷୟରେ ବର୍ଣ୍ଣନା କରିବା ସମ୍ଭବ ନୁହେଁ।
ଆଚ୍ଛା, ଏଇ ଯେଉଁ ଆଜି ମକର ସଂକ୍ରାନ୍ତି ଅବସରରେ କିଛି ସ୍ୱତନ୍ତ୍ର ପୂଜା ପଦ୍ଧତି ଆଜି କିଛି ଅବଲମ୍ବନ କରିଛନ୍ତି କି?
ହଁ, ମାଆଙ୍କର ଆଜିର ଏଇ ଦିନଟା ହେଉଛି ବଡ଼ ପବିତ୍ରର ଦିନ। ମାଆଙ୍କ ପାଖରେ ବହୁତ ଦୂର ଦୂରାନ୍ତରୁ ଭକ୍ତମାନଙ୍କର ସମାଗମ ହୋଇଥାଏ। ଆମର ପ୍ରାୟ ପ୍ରାତଃ 2:30ରୁ ମାଆଙ୍କର ନୀତି କାର୍ଯ୍ୟକ୍ରମ ଆରମ୍ଭ ହୁଏ, ଅର୍ଥାତ୍ ମାଆଙ୍କର ସ୍ନାନ ମାର୍ଜନା କର୍ମ କରାଯାଏ। 4:30ରେ ମାଆଙ୍କର ମକର ଧୂପ ଉଠେ। 5:20ରେ ମାଆଙ୍କର ନୀତି ଅନ୍ନ ଭୋଗ ଲାଗେ। ତାପରେ ଭକ୍ତମାନ ଯେଉଁ ସମାଗମ ହୋଇଥାନ୍ତି, ସେମାନଙ୍କର ଦୈନନ୍ଦିନ ନୀତି ବାଳ ଭୋଗ ମାଆଙ୍କ ପାଖରେ କରାଯାଏ।
ଓକେ, ଦେବେ।
ମୁଁ ହେଉଛି ଆମର ପୂର୍ବତନ ଯେ ପୁସ୍ତକାଚାର୍ଯ୍ୟ ଥିଲେ ମିଷ୍ଟର ବାନାମ୍ବର ଦୀକ୍ଷିତ, ତାଙ୍କର ପୁଅ। ମୋ ନାଁ ହେଉଛି ବରଦା ପ୍ରସନ୍ନ ଦୀକ୍ଷିତ। ଆମେ ମଧ୍ୟ ଏଠିକାର ମାନେ ପାଳିଆ। ଆମର ପ୍ରତି ମାସକୁ ପାଳି ପଡ଼େ। ତ ଆଜି ଆମର ଆକ୍ଚୁଆଲି ମକର ସଂକ୍ରାନ୍ତିରେ ପାଳି ପଡ଼ୁଛି। ତ ସେଥିପାଇଁ ଆମେ କ'ଣ କରୁଛୁ ନା, ଆପଣଙ୍କର 2ଟା ରାତିରୁ ପ୍ରାୟ ଆମର କାମ ଆରମ୍ଭ କରୁଛୁ। ଆଉ 2ଟା ରାତିରୁ ଆମର ରୋଷେଇ ଫୋଷେଇ କରିକିନା ଆମର ଟୋଟାଲି ଯେମିତି ହୁଏ ଆମ ନୀତି ପ୍ରାୟ 6ଟା ଭିତରେ ସରିଗଲା। ସରିଗଲା ପରେ ତାପରେ ଆମର ଯେମିତି ପ୍ରତିବର୍ଷ ଭଳିଆ ଆମର ଯେମିତି ଆୟୋଜନ ହୁଏ, ସେଇ ଟାଇପ୍ର ଭକ୍ତମାନେ ଆସିଲେ ଆମର ଯେମିତି ପୂଜା ହେବା କଥା ସେଇ ଇଏରେ ଚାଲିଲା।
ଗତ ବର୍ଷ ଅପେକ୍ଷା ଏ ବର୍ଷ ଅଧିକା ଭକ୍ତ ବଢ଼ିଛନ୍ତି କି?
ଆକ୍ଚୁଆଲି ଏ ବର୍ଷ ଭକ୍ତ ବଢ଼ିଛନ୍ତି, କିନ୍ତୁ କନଷ୍ଟାଣ୍ଟଲି ସେମାନେ ହେଇଛନ୍ତି, ଯେମିତିକି ମାନେ ୱାନ୍ ଟାଇମ୍ରେ ଅଧିକା ହେଇନାହାନ୍ତି, ମାନେ ଗୋଟେ ଟାଇମ୍ରେ ଅଧିକା ବେଶୀ ହେଇନାହାନ୍ତି, ତ କନଷ୍ଟାଣ୍ଟଲି ଆସୁଛନ୍ତି।
ମୁଁ ଏ ବାରିଗୋଳ ଗ୍ରାମର ଗ୍ରାମବାସୀ। ମୋ ନାଁ ହେଉଛି ବାବାଜୀ ଚରଣ ନାୟକ।
ଏ ଅନୁଷ୍ଠାନଟି କେତେ ବର୍ଷ?
ଏ ଅନୁଷ୍ଠାନ ତ ମୁଁ ଭାବୁଛି ସତ୍ୟ ଯୁଗ। ତେଣୁ ଇଏ ଅନୁଷ୍ଠାନ, ଇଏ ଆମର ଗାଁର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଭଗବତୀ, କିନ୍ତୁ ବହୁତ ପୁରାତନ। ଇଏ ଆମର ଅଚ୍ୟୁତାନନ୍ଦ ମାଳିକାରେ ତାଙ୍କର ଲେଖା ଅଛି। କିନ୍ତୁ ମା ବହୁତ ପୁରୁଣା ହୋଇଥିବାରୁ ସେ ବହୁତ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ଏ ଜାଗାରେ ଗୋଟେ କେନ୍ଦୁ ଗଛ ମୂଳେ ସେ ଆବିର୍ଭାବ ହେଇଥିଲେ।
ଏବଂ ଏଇ ଯେଉଁ କହିପାରିବେ, ଏଇ ଯେଉଁ ଫଙ୍କସନ୍ଟା ଅଛି, ପ୍ରତିବର୍ଷ ଇଏ ହୁଏ ନା
ଏ ଫଙ୍କସନ୍ ସେଇ ମାଆଙ୍କ ଦୟାରୁ ଏବଂ ତାଙ୍କର ସ୍ୱପ୍ନାଗତ ହେବାରୁ ଆମେ ଏଇ ମକର ମେଳା ଆରମ୍ଭ କଲୁ। କହିଲେ ମା କହିଲେ ସ୍ୱପ୍ନରେ ମୋତେ ଦିନେ, ମୁଁ ରାତିରେ ଶୋଇଥିଲି, ସେ ମୋତେ କହିଲେ ଯେ ସବୁ ଜାଗାରେ ମାଆଙ୍କର ମକର ମେଳା ଆରମ୍ଭ ହେଉଛି ଆଉ ମୋ ଜାଗାରେ କିଛି ଏଠି ହେଉନି, ତେଣୁ ତମେ ଏ ଜାଗାରେ ମୋର ମେଳା କାର୍ଯ୍ୟ କରାଅ, ବ୍ରାହ୍ମଣକୁ ଡାକି ହୋମ ଏବଂ ଯଜ୍ଞ ଏବଂ ପୂଜାବିଧି ମୋର ସୁଚାରୁ ରୂପେ କରାଇଲେ ଏ ଗାଁର ଉନ୍ନତିରୁ।
ଏଇ ପୂଜା ପଦ୍ଧତି କିଛି ସ୍ୱତନ୍ତ୍ର ଭାବେ କରାଯାଇଛି କି?
ଆଜ୍ଞା।
କ'ଣ କେମିତି କରାଯାଇଛି ପୂଜା?
ଆଜ୍ଞା, ସକାଳୁ ନନା ଆସିଥିଲେ, ସକାଳେ ହୋମ ପୂଜା ହେଇଥିଲା, ହୋମ ହେଇକି ସୂର୍ଯ୍ୟ ପୂଜା ହେଇଥିଲା।
ସୂର୍ଯ୍ୟ ପୂଜାଙ୍କ ପରେ ତାପରେ ଠାକୁରଙ୍କ ପାଖରେ ମାନେ ପାରମ୍ପରିକ ସକାଳ ପ୍ରାପ୍ତ ଆଳତି, ଆଳତି ପରେ ଗାଧୁଆ କାର୍ଯ୍ୟ, ଗାଧୁଆ ପ୍ରଥମେ ହେଇଥିଲା ଗାଧୁଆ କାର୍ଯ୍ୟକ୍ରମ। ଗାଧୁଆ କାର୍ଯ୍ୟକ୍ରମ ପରେ ତାପରେ ଭୋଗ ରାଗ ହେଇଥିଲା ଏବଂ ଆଳତି କାର୍ଯ୍ୟକ୍ରମ ହେଇଥିଲା। ଆଳତି କାର୍ଯ୍ୟକ୍ରମ ପରେ ଦିନ 1ଟା ବେଳେ ଆମର ନୀତି ଠାକୁରଙ୍କର ଯେଉଁ ନୀତି ପ୍ରସାଦ ପୂଜା କରାଯାଏ, ସେ ନୀତି ପ୍ରସାଦ କରି ପୂଜା କରାଯାଇଥିଲା। ତାପରେ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ନନା ଆସିକି କରିଥିଲେ ଏବଂ ବହୁତ ଲୋକ ଏବଂ ଗ୍ରାମବାସୀ ବୃନ୍ଦ।
ଆପଣଙ୍କ ଆଶା ଅନୁସାରେ ଏଠି ଶ୍ରଦ୍ଧାଳୁ ଯେତିକି ଆପଣ ଭାବୁଥିଲେ ସେତିକି ଅଛନ୍ତି ନା ଠାରୁ ଅତ୍ୟଧିକ ହେଇଥାନ୍ତେ ଭାବୁଛନ୍ତି?
ନାଇଁ, ମୁଁ ଭାବୁଛି ଆହୁରି ଅତ୍ୟଧିକ ଲୋକ ହେଇଥାନ୍ତେ। କାରଣବଶତଃ ବର୍ତ୍ତମାନ ବିଲରେ ଧାନ ସବୁ ବର୍ଷା କାରଣରୁ ରହିଯାଇଥିବାରୁ ବହୁତ ଚାଷୀ ଲୋକମାନେ ଧାନ କାର୍ଯ୍ୟରେ ବ୍ୟସ୍ତ ଥିବାରୁ ସେମାନେ ଆସିପାରିନାହାନ୍ତି ଏବଂ ଆମର ଏ ଆଖପାଖ ଅଞ୍ଚଳରେ ଆହୁରି ଗୋଟେ ଦୁଇଟା ଜାଗାରେ ଫଙ୍କସନ୍ ହେଉଛି, ତେଣୁ ସେଠାରେ ବି ଲୋକ ସମାଗମ ଅଛନ୍ତି। ମୁଁ ଭାବୁଛି ଯେ ଯେଉଁ ତିନୋଟି ଜାଗାରେ ହେଉଛି, ସେଠାରେ ଆମର ଏଠି ବହୁତ ଲୋକ ସମାଗମ ଅଛନ୍ତି।
ପରିଚୟଟା?
ମୋ ନାଁ ଧୀରେନ୍ଦ୍ର ସାମଲ।
ହଁ, ଏ ମକର ସଂକ୍ରାନ୍ତି ଅବସରରେ ଆପଣ ଠାକୁରଙ୍କ ପାଖକୁ ଆସିଛନ୍ତି, କ'ଣ ମନାସିବା ପାଇଁ ଠାକୁରଙ୍କ ପାଖକୁ ଆସିଛନ୍ତି, କ'ଣ ମାନସିକତା ସହିତ ଆସିଛନ୍ତି?
ମାନସିକ ତ ଅଛି, କିନ୍ତୁ ଗତ ବର୍ଷ ଆମର ଏଇ ଫଙ୍କସନରେ ମୋ ନିଜ କଥା ମୁଁ କହୁଛି, ମୋ ନିଜ ଦେହ ମୋତେ ଟାଇଫଏଡ଼ ହେଇଯାଇଥିଲା। ତେଣୁ ମୁଁ ମାନସିକ କଲି ମୁଁ ଗୋଟେ ଝାଡ଼ ଦେବି ଆଉ ଏ ବର୍ଷ ଠାକୁରଙ୍କ ପାଖରେ ମୁଁ ମନାସିଥିଲି। ତେଣୁ ଝାଡ଼ଟିଏ ଦେଇଛି ଆଉ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିଛି। ତେଣୁ ଠାକୁର ଅଧିଷ୍ଠାତ୍ରୀ ଦେବୀ ଆମର ଭଗବତୀ ଠାକୁରାଣୀ, ତେଣୁ ଇଏ ପ୍ରଖ୍ୟାତ ଦେବୀ, ତେଣୁ ବହୁତ ବହୁତ ତାଙ୍କର ନାଁ ଯଶ ରହିଛି।
ମୋ ନାଁ ଚିତ୍ତରଞ୍ଜନ ସାମଲ, ଗ୍ରାମ ବାରିଗୋଳ, ସାଲେପୁର, କଟକ। ଆଜ୍ଞା, 23 ବର୍ଷ ହେଲାଣି ଆମେ ଛୋଟରୁ ଆରମ୍ଭ କରି ଆଜି ଏ ପର୍ଯ୍ୟନ୍ତ ଯାଇଛୁ। ଆଉ ଆଗକୁ ବି ଆଉ ଧୀରେ ଧୀରେ ବି ବଢ଼ି ବଢ଼ି ଚାଲିବ। ମାଆଙ୍କର ଦୟା ଅଛି, ମାଆଙ୍କ କରୁଣା ବି ଅଛି। ଯେଉଁଠି 100 ଲୋକ ହେଉଥିଲେ ଆଜି 1000 ଲୋକ ହେଲେଣି। କାଲି ମାଆଙ୍କ କରୁଣା ହେଲେ ଆହୁରି ଲୋକ ବଢ଼ି ବଢ଼ି ଚାଲିବେ। ତେଣୁ ମାଆଙ୍କର ତ ଅନ୍ତ ନାହିଁ। ଆମେ ବି ତାଙ୍କ ବିଷୟରେ କିଛି କହିବା ବି ନୁହେଁ, କାରଣ ଆମେ ତାଙ୍କର ସନ୍ତାନ। ତେଣୁ ମାଆଙ୍କ କରୁଣା ହେଲେ ଆମେ ସମସ୍ତେ ଚାଲିଛୁ। ମାଆଙ୍କର ଯାହା ଦୟା ଆସିବ, ଏ ଜାଗା ଦିନ ଆସିବ, ବହୁତ ଲୋକ ଆସିବେ, ଜନସମୁଦ୍ର ହେବ। ମାଆଙ୍କ କୃପା ସେମାନେ ଲାଘବ କରିପାରିବେ, ମାଆଙ୍କୁ ଦର୍ଶନ କରିବେ। ଆଉ ବହୁତ ବହୁତ କିଛି ଦୂର ଦୂର ଜାଗାରୁ ବି ଆମେ ଏଇ ଆଜିର ଫଙ୍କସନରେ ଦେଖୁଛୁ, ଯେଉଁଟାକି ଅସମ୍ଭବ ଜିନିଷ ବି ସମ୍ଭବ ହେଉଛି। କିଏ କେଉଁଠି ମାନସିକ କରିଛନ୍ତି, ଆସୁଛନ୍ତି ମାଆଙ୍କ ପାଖରେ, ଆମ ମାନସିକ ପୂରଣ ହେଇଯାଇଛି, ଆମେ ମାଆଙ୍କ ଦର୍ଶନ କରିବାକୁ ଆସିଛୁ। କାହିଁ କାହିଁ ଜାଗାରୁ ବି ଆସୁଛନ୍ତି। ତେଣୁ ମାଆଙ୍କର କରୁଣା ବିଷୟରେ ଆମେ କହିବାଟା ଆମ ପାଖେ ସମ୍ଭବ ନୁହେଁ, କିନ୍ତୁ ଏତିକି ଆମେ ଜାଣିଛୁ, ମାଆଙ୍କର ସନ୍ତାନ ଯେତେବେଳେ ମାଆଙ୍କ ପାଇଁ ଆମେ ଏତିକି ସେବା କରିପାରୁଛୁ।
ନମସ୍କାର, ମୋ ନାଁ ରଞ୍ଜନ କୁମାର ବେହେରା, ଘର ବାରିଗଳ। ଠାକୁର ମାଆଙ୍କ ଦୟାରେ ମୋର ସବୁ ମାନସିକ ପୂରଣ ହେଇଛି। ମୁଁ କିଛି ମାନସିକ କରିନି, ମୋ ମନରେ ଯାହା ଚାହିଁଛି ପୂରଣ ହେଇଛି। ଏମିତି କିଛି ମାନସିକ କରିନାହିଁ, କିନ୍ତୁ ମୁଁ ଯାହା ଚାହିଁଛି ପୂରଣ ହେଇଛି। ଦିନ ଥିଲା ଆମେ 12 ଜଣ ମେମ୍ବର ମିଶିକି 10 10 ଟଙ୍କା କଲେକ୍ସନ୍ କରିକି ଅନୁଷ୍ଠାନକୁ ଆରମ୍ଭ କରିଥିଲୁ। ଦିନ ଆସିଲା ଏବେ 12ରୁ ବୋଧେ ମୁଁ ଭାବୁଛି 12,000 ଲୋକ ହେଉଛନ୍ତି ସମାଗମ। ଯାହା ହଉ, ମାଆଙ୍କ ଦୟାରୁ ସବୁ କିଛି ହେଉଛି। ଆଉ ମୁଁ ଏଠି ପ୍ରଶାସନ ଆମର କିଛି ଲୋକଙ୍କର ମନୋବୃତ୍ତି ରହୁଛି, ଭାଇଚାରା ମନୋବୃତ୍ତି। ତେଣୁ ଏମିତି ଠାକୁରଙ୍କ ଦୟା ରହୁ, ସମସ୍ତେ ଭାଇଚାରା ସେମିତି ଥାଉ, ଆମେ ସମସ୍ତେ ଭଲରେ ଥାଉ, ଏତିକି। ଜୟ ଜଗନ୍ନାଥ।
ବାରିଗଡ଼ ଗ୍ରାମ ପଞ୍ଚାୟତର ମା ବୁଢ଼ୀ ଭଗବତୀ ମନ୍ଦିରରେ ଅନୁଷ୍ଠିତ ମକର ମହୋତ୍ସବରେ ଭକ୍ତମାନଙ୍କୁ ଏବଂ ଶ୍ରଦ୍ଧାଳୁମାନଙ୍କୁ ଉତ୍ସାହିତ କରିବା ପାଇଁ ଯୋଗଦାନ କରିଥିଲେ ଓଡ଼ିଶାର ପ୍ରସିଦ୍ଧ ସୁନାମଧନ୍ୟ ବ୍ୟଙ୍ଗ କବି ଜ୍ଞାନ ହୋତା ଏବଂ ତାଙ୍କ ସହିତ ଥିଲେ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ସଦସ୍ୟ ବିଭୁ ମିଶ୍ର।
ସଭାର ପରିଚାଳକ ଭଉଣୀ ଏବଂ ଉପସ୍ଥିତ ମଞ୍ଚାସୀନ ଅତିଥି ଜ୍ଞାନବାବୁ, ବିଭୁ ବାବୁ, ଏ ଅଞ୍ଚଳର ଜିଲ୍ଲା ପରିଷଦ ସଦସ୍ୟ ଅଶୋକ ବାବୁ, ସରପଞ୍ଚ ଭଉଣୀ, ସମିତି ସଦସ୍ୟ ଭଉଣୀ ସୁଜାତା, ଏ ଅଞ୍ଚଳର ସମସ୍ତ ସଜ୍ଜନ ମଣ୍ଡଳୀ, ମୁରବୀ, ପୈନଦାଠୁ ଆରମ୍ଭ କରି ଶଙ୍କର ବାବୁ, ଇବା ଭାଇ, ଫାରୁ ଭାଇ, ଏ କ୍ଲବର ସମସ୍ତ କର୍ମକର୍ତ୍ତା ମଣ୍ଟୁ ବାବୁ, ପଞ୍ଚୁ, ସନିଆ, ମା ମାନେ ସମସ୍ତଙ୍କୁ ଆଜି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଆନ୍ତରିକ ଶୁଭେଚ୍ଛା ଜଣାଉଛି ଏବଂ ଯେତେ ଧନ୍ୟବାଦ ଦେଲେ ତାହା କମ୍ ହୋଇଯିବ।
ବୁଲେଇଗଲା ନାଇଁ, ଟିକେ ବୁଲେଇ କରିଦେବ। ମୁଁ ତା ଦେହରେ ଆଟାଚ୍ ହେଇଯାଉଛି। ହଁ, ବୁଲେଇ ଦିଅ ଗୋଟେ ମିନିଟ୍।
ସାଲେପୁରରୁ ସୁଶୀଲ କୁମାର ନାୟକଙ୍କ ସହିତ ମହେନ୍ଦ୍ର କୁମାର ବେହୁରା, ଶୁଭମ ଟିଭି।